କେନ୍ଦ୍ର ସରକାର ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ବାଉଳସିଙ୍ଗା ଗ୍ରାମରେ ଦ୍ୱିତୀୟ ଇଥାଇନ୍ କାରଖାନା ପ୍ରତିଷ୍ଠା କରିବେ। ଆସନ୍ତାକାଲି ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ଏହି କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ଏଥିପାଇଁ ବିପିସିଏଲ୍ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋର ଚାଲିଛି ପ୍ରସ୍ତୁତି। ଭଟଲି ବ୍ଲକ ବାଉଳସିଙ୍ଗା ଗ୍ରାମର 58.44 ଏକର ଜମିରେ ଦେଶର 2G ethyne ଜୈବ ପରିଶୋଧନାଗାର ନିର୍ମାଣ ହେବ। ଏଥିପାଇଁ କେନ୍ଦ୍ର ସରକାର ବିପିସିଏଲ୍ ତରଫରୁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆସନ୍ତାକାଲି ବରଗଡ଼ ସହର ଜର୍ଜ ହାଇସ୍କୁଲ ପଡ଼ିଆରେ ଏହି କାରଖାନାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ। ଏଥିପାଇଁ ବିସିସିଏଲ୍ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି।
अभी तक हम लोग तो इनवाइट सबको किया है, local government as well as central government को, और Governor of Odisha Professor Ganeshi Lal consent दिया है कि स्टोन लेइंग फाउंडेशन के लिए। हमारा Petroleum Minister and Skill Development Mister Pradhan, उन्होंने भी कंसेंट दिया आने के लिए। बाकी हमारा जो स्टेट हेड है इधर का, उड़ीसा का, मिस्टर पालित, पर्सनली जाके लोकल भुवनेश्वर में और बरगढ़ में सबको, लोकल जो इम्पोर्टेंट मेंबर्स को इनवाइट कर रहे हैं। तो सम ऑफ देम, कुछ लोग कंसेंट दिया है, बाकी कंसेंट हम लोग को भी आने वाला है।
ମହାମହିମ ରାଜ୍ୟପାଳ ତାଙ୍କର ପ୍ରଥମ ବରଗଡ଼ ଜିଲ୍ଲା ଗସ୍ତ ଆସନ୍ତାକାଲି ହେଉଛି। ଏହି ଅବସରରେ ଭଟଲି ବ୍ଲକର ବାଉଲସିଙ୍ଗାଠାରେ ପ୍ରତିଷ୍ଠା ହେବାକୁ ଥିବା ଏଥାନଲ୍ ପ୍ରୋଜେକ୍ଟର ଶୁଭ ଶିଳାନ୍ୟାସ ସେ କରିବେ ଏବଂ ତାଙ୍କର ଆଗମନ ଉପଲକ୍ଷେ ଯାହା ଯାହା ସିକ୍ୟୁରିଟି ଆବଶ୍ୟକତା ଅଛି, ତାକୁ ଦୃଷ୍ଟିରେ ରଖି ଆମେ ତା'ର ବ୍ୟାପକ ବ୍ୟବସ୍ଥା କରିଛୁ ଏବଂ ତାଙ୍କର କାରକେଡ୍ ଠାରୁ ଆରମ୍ଭ କରି ହେଲିପ୍ୟାଡ଼୍ ଏବଂ ଯେଉଁଟା ମିଟିଂ ହେବ, ସମସ୍ତ ସ୍ଥଳରେ ପୋଲିସ ମାଜିଷ୍ଟ୍ରେଟ୍ର ମୁତୟନ କରାଯାଇଛି। ଯେମିତି ସୁରୁଖୁରୁରେ ସଭା ସମ୍ପୂର୍ଣ୍ଣ ହେବ, ସେ ଦିଗରେ ପ୍ରଶାସନ ସମସ୍ତ ପଦକ୍ଷେପ ଗ୍ରହଣ କରୁଛି।
ଇଥାନଲ କାରଖାନା ପ୍ରତିଷ୍ଠା ହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 1200 ଲୋକଙ୍କୁ ନିଯୁକ୍ତି ମିଳିବ ଓ ବାର୍ଷିକ 3000 କୋଟି ଲିଟର ଇଥାନଲ ଉତ୍ପାଦନ କରାଯିବ। ଜିଲ୍ଲାର ଭଟଲି, ଆମ୍ବଭୋନା, ଅତାବିରା, ସୋହେଲା ଓ ସମ୍ବଲପୁର ଜିଲ୍ଲାର ବୁର୍ଲା ଓ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଅଞ୍ଚଳରୁ ବାର୍ଷିକ 2 ଲକ୍ଷ ଟନ୍ ଧାନ ନଡ଼ାକୁ ବ୍ୟବହାର କରାଯିବ। ଆସନ୍ତାକାଲି ରାଜ୍ୟପାଳ ରାଉରକେଲାରୁ ବାହାରି ପୂର୍ବାହ୍ନ 10ଟା 45 ମିନିଟରେ ହେଲିପ୍ୟାଡ଼ରୁ ଓହ୍ଲାଇ ସଭାସ୍ଥଳକୁ ଯିବେ। ତାଙ୍କର ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ, ପାଞ୍ଚ ଜଣ ଡିଏସ୍ପି, ନଅ ଜଣ ଇନ୍ସପେକ୍ଟର ଓ 25 ଜଣ ଏଆଇସି, 30 ଜଣ ଏଏସ୍ଆଇକୁ ନିଯୁକ୍ତି ଦିଆଯାଇଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।